ନମସ୍କାର, ଦଫାର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସନ୍ଦୀପ। କ୍ରାଇମ୍ ୱାର୍ଲଡର ଆଉ କିଛି ଛାତି ଥରା କାହାଣୀରୁ ପରଦା ଉଠେଇବୁ ଆମେ, ଖୋଲିବୁ ଛଦ୍ମବେଶୀ ଅପରାଧୀଙ୍କ ମୁଖା, ଓଲଟେଇବୁ କ୍ରାଇମ୍ ଡାଏରୀର ଆଉ କେତୋଟି ଫର୍ଦ୍ଦ, ପୋଲିସ, ଅପରାଧୀ, ଆଇନ ଅଦାଲତର ରହସ୍ୟମୟ ଦସ୍ତାବିଜ। ଦଫା ପରିସ୍ଥିତିରେ ପଡ଼ି ହେଉ ଅବା ଭୁଲ ବୁଝାମଣା ଯୋଗୁଁ କେବେ କେବେ ଦୋଷୀ ସଜେଇ ଦିଆଯାଏ ମଣିଷକୁ। ହେଲେ ଥରେ ଅପରାଧର ଦାଗ ଲାଗିଗଲେ ଶେଷ ପର୍ଯ୍ୟନ୍ତ ଆଉ ସାଧାରଣ ଜୀବନଟେ ଜିଇବାକୁ ମଣିଷକୁ ସୁଯୋଗ ଦିଏନି ଏ ସମାଜ ବ୍ୟବସ୍ଥା। ସାଧାରଣ ଲୋକଙ୍କଠୁ ପୋଲିସ ପର୍ଯ୍ୟନ୍ତ ସମସ୍ତଙ୍କ ଟାର୍ଗେଟରେ ରହିଯାଏ ସେ। ତା ସହ ତା ପରିବାର ଲୋକଙ୍କ ଜୀବନ ଜିଇଁବା ହେଇଯାଏ ଦୁର୍ବିସହ। ଠିକ୍ ଏମିତି ଅତୀତର ଦାଗ ପାଇଁ ଯନ୍ତ୍ରଣା ଭୋଗୁଥିଲା ସୋନୁ। ଏଥର ଦଫାରେ ବାକି ଅଛି କାଲିର ନିଶା।
ଧୀରେ ଧୀରେ ସେଭିଂ ହରେ ବାବା, ଗାଲ କଟିଯିବ।
ଭାଇ, ଫାର୍ଷ୍ଟ ଟାଇମ୍ ସେଭିଂ ହେଉଛି, ପୁଣି ବହୁତ ଦିନ ପରେ। ଏଥିରେ ଗାଲ କଟିବ ହିଁ କଟିବ।
ମୁଁ କହୁଥିଲି ନା। ଓହୋ, ବ୍ୟସ୍ତ ହନି, ଏଥିରେ ଫିଟକିରି ଅଛି, ଲଗେଇଦେ ନେ।
ଠିକ୍ ସେ ସେଭିଂ ହେଇପାରୁନି, ଏ କୁଆଡ଼େ ପାଇଲଟ ହବ।
ଖୋଲା ଅଛି। ସାର୍ ନମସ୍କାର।
ସୋନୁ କିଏ? ସାର୍, ଇଏ ମୋ ଭାଇ ସୋନୁ।
ସୋନୁ କୁଆଡ଼େ ଯାଉଛୁ? କୁଆଡ଼େ ଯାଉଛୁ? କୁଆଡ଼େ ଯାଉଛନ୍ତି?
ମୋ ଏରୋପ୍ଲେନ୍ଟା କୁଆଡ଼େ ଗଲା ବାପା?
ଆରଥର ସେଲ୍ ଉପରେ ଥିବ।
ଏରୋପ୍ଲେନ୍ ମିଳିଲେ ବି ଆଉ ଉଡ଼ି ପାରିବନି, ଦାଗ ଥରେ ଲାଗିଲେ ଆଉ ଲିଭେନି।
କ'ଣ ଏମିତି ଚାହିଁଛୁ? ତତେ ସରକାର, ପୋଲିସ ସମସ୍ତେ ଛାଡ଼ି ଦେଇପାରନ୍ତି, ହେଲେ ମୁଁ କେବେ ବି ଛାଡ଼ିବିନି, କେବେ ନୁହଁ।
କ'ଣ ଏତେ ଶୀଘ୍ର ଧୈର୍ଯ୍ୟ ଭାଙ୍ଗିଗଲା? ବାପା ତୋ ଉପରେ ମିଛରେ ଭରସା କରିଛନ୍ତି। ତୋ ପାଇଁ ଆମ ପରିବାରରେ ଯୋଉ କଳଙ୍କ ଲାଗିଛି, ସେ କଳଙ୍କ କେବେ ବି ଲିଭିବନି।
ତୋ ଭିତରେ ଥିବା ମଣିଷ ପଣିଆ ମରିଗଲା ନା ଜେଲ୍ ଯାଇ ତୋ ଭିତରେ ଥିବା ଶୈତାନଟା ନୀରବ ହେଇଗଲା? ମତେ ପ୍ରମାଣ କରି ଦେଖା ଯେ ତୁ ମଣିଷ।
ଚୋର, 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 ଚୋର! କିଏ ଘୋଡ଼େଇବ? ଧର, ଚୋର! ଛାଡ଼ ମତେ, ଛାଡ଼ ମତେ, ଛାଡ଼, ଛାଡ଼ ମତେ!
ଦୁନିଆ ନଜରରେ ନିଜକୁ ଦେଖ ସୋନୁ, ନିଜକୁ ମଜବୁତ କର, କେହି ତୋତେ ଅପମାନିତ କରିପାରିବେନି।
ମୁଁ ଭାଇକୁ ଅପମାନିତ କରିବା ପାଇଁ ଚାହେଁନି। ତା ପାଇଁ ମୁଁ ଅନ୍ୟମାନଙ୍କ ଆଗରେ ଛୋଟ ହେଇଯିବାରୁ ବେଳେବେଳେ ରାଗେ।
ଆଉ ସେଇଥିପାଇଁ ତ ଆମେ ଆଜି ଘର ଛାଡ଼ି ଚାଲିଯିବା। କବାଟ ଖୋଲା ଅଛି। ସାର୍ ନମସ୍କାର।
ଚାଲ।
ଆରେ ଆରେ ଆରେ, କୁଆଡ଼େ, କୁଆଡ଼େ, କୁଆଡ଼େ?
ଏପଟେ ଲିମାକୁ କିଡନାପ କରାହେଇଥିଲା, ଆଉ ସେପଟେ ନୂଆ ଜୀବନ ଆରମ୍ଭ କରିବାକୁ ସବୁଦିନ ପାଇଁ ଘର ଛାଡ଼ି ଚାଲି ଯାଉଥିବା ସୋନୁକୁ ଉଠେଇ ନେଇଥିଲା ପୋଲିସ ଟିମ୍। ଦୁଃଖରେ ଭାଙ୍ଗି ପଡ଼ିଥିଲେ ସୋନୁର ବାପା ଆଉ ଭାଇ। ତେବେ କ'ଣ ସତରେ ଲିମା କିଡନାପ ପଛରେ ଥିଲା ସୋନୁର ହାତ, ନା ସୋନୁର କ୍ରିମିନାଲ ହିଷ୍ଟ୍ରି ପାଇଁ ତାକୁ ଉଠେଇ ନେଇଥିଲା ପୋଲିସ ଟିମ୍?
କାଲି ସନ୍ଧ୍ୟାରୁ ରାତି 12ଟା ଭିତରେ କୁଆଡ଼େ କୁଆଡ଼େ ଯାଇଥିଲୁ, ସବୁ ଡିଟେଲ୍ସରେ ଲେଖ।
ମୋ ଲେଖିବାରେ କ'ଣ ଅଛି ସାର୍? ଆପଣ ଯାହା କହୁଛନ୍ତି ଆଉ ଭାବୁଛନ୍ତି ତାହା ତ ଲେଖିବେ।
ଭାଇ, ସୁଧାର ଗୃହରେ ରହିଲା ପରେ ଟିକେ ବି ସୁଧୁରିଲୁନି, ସେଇ କ୍ରିମିନାଲ ହେଇ ରହିଗଲୁ।
ଆପଣ ଅଯଥାରେ ବାରମ୍ବାର ମୋତେ କ୍ରିମିନାଲ କୁହନ୍ତୁନି ସାର୍। ସେପଟେ ମୋ ବାପାଙ୍କର ହାଇ ବିପି, ସେ ମୋ ପାଇଁ ଟେନସନ୍ ରହୁଛନ୍ତି ସାର୍।
ହଁ, ତୋ ଭଳିଆ ପୁଅ ଯେଉଁ ବାପର ଥିବ, ସେ ବାପର ବିପି ରହିବନି ତାକୁ କ'ଣ ରହିବ? ନାବାଳକ ଥିଲୁ, ଦୁଷ୍କର୍ମ କରି 3 ବର୍ଷରେ ପଳେଇ ଆସିଲୁ। ଆଉ ଏବେ କ'ଣ କରିବୁ?
ମୁଁ ସେତେବେଳେ ନା କିଛି ଭୁଲ କରିଥିଲି ନା ଏବେ କିଛି କରୁଛି ସାର୍।
ଏ ଲିମା କୋଉଠି ଅଛି?
ମୁଁ ମୋ ସାଙ୍ଗମାନଙ୍କ ଠିକଣା ବି ରଖିନି, ଆଉ ସେ ତ
ଶତ୍ରୁ ଥିଲା। କୋଉ ରାଗର ପ୍ରତିଶୋଧ ନେଲୁ ତା ଉପରେ? ତା ବାପା ମା କହୁଛନ୍ତି ଲିମାକୁ ତୁ କିଡନାପ କରୁଛୁ। ଲିମା ଏବେ କୋଉଠି ଅଛି?
ସେମାନେ ସମସ୍ତେ ମିଛ କହୁଛନ୍ତି ସାର୍, ମୁଁ ସେମିତି କିଛି ବି କରିନି। ପ୍ଲିଜ୍ ପ୍ଲିଜ୍ ମୋତେ ଛାଡ଼ି ଦିଅନ୍ତୁ ସାର୍।
ଆଚ୍ଛା ଠିକ୍ ଅଛି, ତୁ ଯା।
ହଁ, ଶୁଣ, ଟିକେ ଭଲ ଭାବରେ ଦେଖ, କାଲି ୟାର ଆଉ ଲିମାର ମୋବାଇଲ ଲୋକେସନ୍ ସମାନ ଥିଲା କି ନାହିଁ। ହଁ, ଏମାନଙ୍କର ଫୋନ୍ କଲ୍ ରେକର୍ଡ଼ସ୍ ବି ମୋର ଦରକାର।
Yes sir.
ସୋନୁକୁ ଆରେଷ୍ଟ କରନ୍ତୁ ସାର୍, ଆଉ ତାକୁ ଏମିତି ଧୁଲେଇ କରନ୍ତୁ ସେ ଯେମିତି ସତ ମାନିଯିବ ମୋ ଝିଅକୁ ସେ କୋଉଠି ଲୁଚେଇକି ରଖିଛି।
ଥରେ ମିଛ ଦୋଷ ଯୋଗୁଁ ତା ଜୀବନର ସବୁ ସୁଖ ଶାନ୍ତି ନଷ୍ଟ ହୋଇଯାଇଛି ସାର୍। ଆଉ ଥରେ ଦୋଷ ଆରୋପ ତା ଜୀବନକୁ ଧୂଳିସାତ କରିଦେବ।
ଆଚ୍ଛା, ଠିକ୍ ଅଛି। ମତେ ଗୋଟେ କଥା କୁହନ୍ତୁ, ସୋନୁ କାଲି ରାତିରେ କୋଉଠି ଥିଲା?
ସେ ଗୋଟେ କମ୍ପାନୀରେ କାମ କରେ। କାମ ଶେଷ କରି କାଲି ରାତି 11:30 ବେଳେ ପହଞ୍ଚିଥିଲା।
ସାର୍, କାଲି ତ ଆମେ ଅଫିସରେ ଚେକ୍ କରିଥିଲୁ, ସେ ସନ୍ଧ୍ୟା 7ଟା ପରେ ଅଫିସରୁ ଚାଲି ଆସିଥିଲା।
ଏଥର କ'ଣ କହିବୁ? ଦେଖ, ମୋ ଝିଅର ଯଦି କ'ଣ ହେଇଗଲା ତମମାନଙ୍କୁ ମୁଁ କାହାକୁ ଛାଡ଼ିବିନି।
ସବ୍ ଇନ୍ସପେକ୍ଟର, ସୋନୁକୁ ନେଇ ଆସ।
ସାର୍।
ପୁଅ ପାଇଁ ଓକିଲାତି କରିବା ପୂର୍ବରୁ ସେ କୁଆଡ଼େ ଯାଉଛି, କ'ଣ କରୁଛି, ତାପରେ ନଜର ରଖ।
ଏମାନେ ସବୁ କ'ଣ କହୁଛନ୍ତି? ସୋନୁ, ତୁ କ'ଣ କରିଛୁ ସତ କହୁନୁ କାହିଁକି?
କ'ଣ କହିବି, କାଲି 7ଟାରେ ମୁଁ ଅଫିସରୁ ଫେରିଥିଲି। ତା ମାନେ ନୁହେଁ ଯେ ସାର୍ ଲିମାକୁ ମୁଁ କିଡ଼ନାପ୍ କରିଛି।
ତାହେଲେ ତୁ ଏତେ ସମୟ କୋଉଠି ଥିଲୁ, କ'ଣ କରୁଥିଲୁ?
ମୋ ମନର ଅବସ୍ଥା ଭଲ ନଥିଲା ସାର୍, ସେଇଥିପାଇଁ ଏ ସହରରୁ ସେ ସହର, ସେ ସହରରୁ ଏ ସହର ଟ୍ରେନରେ ବୁଲୁଥିଲି।
ସାର୍, ତାହେଲେ ଆମେ ଏବେ ଆସିପାରିବୁ?
ଆଚ୍ଛା, ଠିକ୍ ଅଛି, ତମେ ଯାଅ। ହଁ ଶୁଣ, ରେଲୱେ ଟିକେଟ୍ କାଉଣ୍ଟର ଆଉ ପ୍ଲାଟଫର୍ମ ଏହାର CCTV footage ଯାଞ୍ଚ କର ଇମିଡ଼ିଏଟ୍।
ସୋନୁ ଏବେ ବି ଥିଲା ପୋଲିସର ସନ୍ଦେହ ବଳୟରେ। ସାରା କଲୋନୀର ପ୍ରଶ୍ନିଳ ଆଖି ଘୁରି ବୁଲୁଥିଲା ତା ଉପରେ, ଯାହାକି ତାକୁ ଭିତରୁ ଭିତରୁ ଭାଙ୍ଗି ଚାଲିଥିଲା। ହେଲେ ସୋନୁର ବାପା ଅଶୋକ ଶର୍ମାଙ୍କର ବିଶ୍ୱାସ ଥିଲା ଯେ ସୋନୁ ଯଦି କିଛି ବଡ଼ କାମ କରି ଦେଖାଏ, ତେବେ ତା ଉପରେ ଲାଗିଥିବା ଏ ଦାଗ ଆପେ ଆପେ ଲିଭିଯିବ। କିନ୍ତୁ ଏଇ ଭଲ ଆଉ ଖରାପ ଭିତରେ ସୋନୁ ଆଉ କିଛି ଅଲଗା ପରୀକ୍ଷା ଦେବା ପାଇଁ ବାଧ୍ୟ ଥିଲା।
ହଁ, ମୁଁ ଘରେ ଅଛି। ନା, ମୋ ଘରେ ମୋ ବାପା ଆଉ ମୁଁ ଅଛି। ତମେ କାଲି ଆସିବ ତ? ହଉ, ମୁଁ ଅପେକ୍ଷା କଲି, କାଲି ନିଶ୍ଚୟ ଆସିବ। ହଁ, ହଉ, ଓକେ, ବାଏ। କାଲି ମୋ ଗାର୍ଲଫ୍ରେଣ୍ଡ ଘରକୁ ଆସୁଛି, ତୁ ଏଠି ଯେମିତି ନ ରହୁ।
ଆରେ ସୋନୁ, ସୋନୁ, ଆରେ ଶୁଣ ରେ। ଆରେ ଇଏ କ'ଣ ରାଗି ଚାଲିଗଲା? ଆରେ ମୋବାଇଲଟା ବି କ'ଣ ଛାଡ଼ି ଦେଇ ଚାଲିଗଲା?
ଛାଡ଼ିଦିଅ ମତେ, ଛାଡ଼ିଦିଅ, ମୁଁ କାହାକୁ କିଛି କରିବିନି, ଛାଡ଼ିଦିଅ ମତେ ପ୍ଲିଜ୍।
ସାର୍, ଟିକେଟ୍ ଯାଞ୍ଚରୁ ସାଂଘାତିକ ତଥ୍ୟ ମିଳିଛି। ସୋନୁ ସେଦିନ ସହର ଯାଏ ଟିକେଟ୍ କରିଥିଲେ ବି ସହର ଯାଏ ଯାଇନି, ଅଧା ରାସ୍ତାରେ ଓହ୍ଲେଇ ପଡ଼ିଛି। ଆଉ ସେଦିନ ରାତି 10ଟା ଯାଏ ସେ ରେଲୱେ କଲୋନୀରେ ଥିଲା।
ତାମାନେ ସେଇ ସନ୍ଧ୍ୟାରେ ତ ଲିମା ତା ସାଙ୍ଗମାନଙ୍କ ସହିତ ରେଲୱେ କଲୋନୀ ପାଖ ମାର୍କେଟରେ ଥିଲା। ତାମାନେ ସେଇ ମାର୍କେଟରୁ ଲିମାକୁ କିଡ଼ନାପ୍ କରିଛି ଆଉ ପୁଣି ଟ୍ରେନରେ ଘରକୁ ଫେରି ଆସିଛି।
ସାର୍, ମୋର ତ ଠିକ୍ ସେୟା ସନ୍ଦେହ ହେଉଛି।
ଏ ସୋନୁକୁ ଆମେ ଯେଉଁଭଳି ଭାବୁଛେ, ସେ ଯେଉଁଭଳି କଥା କହୁଛି, ସେ ସେଭଳି ନୁହେଁ। ଲିମା ଯେଉଁ ମାର୍କେଟରେ ଥିଲା ସେଇଠୁ ତା ଘର ପର୍ଯ୍ୟନ୍ତ ଛାନଭିନ କର, କିଛି ନା କିଛି ସୁରାକ ନିଶ୍ଚୟ ମିଳିଯିବ।
Yes sir.
ଏଇଟା ଧର।
ଆଜି ତୁ ସିଧା ଉପରକୁ ଯା, ତତେ ଆଜି କେହି ରକ୍ଷା କରିପାରିବେନି।
ତାକୁ ଦେଖିଲ? ତାକୁ ଜାଣିଛ?
ହଁ ସାର୍, ଇଏ ତ ସୋନୁ। ଇଏ କିଛି ଦିନ ଆଗରୁ ଛୁରୀ ଧରି ବୁଲୁଥିଲା, ମୁଁ ନିଜେ ଦେଖିଛି।
ଘରୁ ଟଙ୍କା ଗହଣା ଲୁଟ୍ ହେଇଛି, ଡକାୟତି ପାଇଁ ଏ ମର୍ଡର ହେଇଥିବା ଲାଗୁଛି।
ସାର୍, ଏଥିରେ ବି ସୋନୁର ହାତ ଅଛି, କାରଣ କିଛି ଦିନ ପୂର୍ବେ ପଚରା ଉଚରା ବେଳେ ଜଣେ ଲୋକ କହିଥିଲା ସୋନୁ ଛୁରୀ ଧରି ବୁଲିଥିବାର ସେ ଦେଖିଛି।
ଇଏ ମହିଳାଙ୍କ ବେକକୁ ଛୁରୀରେ କଟାଯାଇ ହତ୍ୟା କରାଯାଇଛି। ତାମାନେ ସୋନୁ କ'ଣ ଏ ମହିଳାଙ୍କୁ ଜାଣିଥିଲା?
ଆଚ୍ଛା, ତମେ ୟାକୁ ଜାଣିଛ?
ହଁ ସାର୍, ଇଏ ତ ବୀମା ଏଜେଣ୍ଟ। 2 ଦିନ ତଳେ ମୋ ସ୍ତ୍ରୀ ୟାକୁ ଡାକିଥିଲା ବୀମା କରିବା ପାଇଁ।
ଛାଡ଼ିଦିଅ, ଛାଡ଼ିଦିଅ ମତେ।
କୁଆଡ଼େ ଯାଇଥିଲୁ? ଫୋନ୍ଟା ବି ନେଇକି ଯାଇନୁ। ତୋତେ କେତେ ଖୋଜି ଖୋଜି ଆମେ ଟେନସନରେ ରହିଲୁ, ତୁ ଥରେ କେବେ ଭାବିଛୁ?
ଆମ ଟେନସନରେ ତାର କ'ଣ ଯାଉଛି? 3 ବର୍ଷ ଜେଲରେ ଥିଲା, ଟେନସନ୍ ଦଉଥିଲା, ଏବେ ବି ଟେନସନ୍ ଦଉଛି। ତୁ ଲିମାକୁ ଦୁଷ୍କର୍ମ କରୁଛୁ କି ନାହିଁ ମୁଁ ଜାଣିନି, ହେଲେ ତାକୁ ଯଦି କିଡନାପ କରିଥାଉ ତୁ ଆମଠାରୁ ଅଲଗା ହେଇଯିବୁ।
ଆରେ ସୋନୁ, ସୋନୁ, ଆରେ ଶୁଣ, ଶୁଣ।
ତାକୁ କାହିଁକି ସବୁବେଳେ ଏମିତି କହୁଛୁ?
ଚରିତ୍ରରେ ଲାଗିଥିବା ଅପରାଧୀର ଦାଗ ପାଇଁ ଘରେ ବାହାରେ ସବୁଠି ଅପମାନିତ ହେବାକୁ ପଡୁଥିଲା ସୋନୁକୁ। ଲିମା କିଡନାପ ପରେ ପରେ ଜଣେ ମହିଳାଙ୍କୁ ତଣ୍ଟି କାଟି ହତ୍ୟା କରାଯିବା ସହ ତାଙ୍କ ଘରୁ ଲୁଟ୍ କରାଯାଇଥିଲା। ଆଉ 2 ଦିନ ପୂର୍ବରୁ ହିଁ ବୀମା କରିବା ପାଇଁ ସେ ମହିଳାଙ୍କ ଘରକୁ ଯାଇଥିଲା ସୋନୁ। ଏହା କେବଳ ସଂଯୋଗ ଥିଲା ନା ଏ ଅପରାଧ ପଛରେ ବି ଥିଲା ସୋନୁର ହାତ?
ହଁ, ଫୋନ୍ କରିଥିଲି। ସେ ମୋ ପାଖରେ ପଲିସି କରିବ ବୋଲି କହୁଥିଲା, ଆଉ ସେ ସମୟ ଦେବା ପରେ ମୁଁ ତା ଘରକୁ ଯାଇଥିଲି।
ଓ, ପଲିସି କରିବା ବାହାନାରେ ତା ଘରେ ସୁନା ଟଙ୍କା ସବୁ ମାର କରିଦେଇ ପଳେଇ ଆସିଥିଲୁ। ତାପରେ ତାକୁ ମର୍ଡର କରି ସେସବୁ ଲୁଟି ନେଲୁ।
ମୁଁ ତାକୁ କାହିଁ ମର୍ଡର କରିବି ସାର୍? ସେ ତ ମୋ ପାଖରେ ପଲିସି କରିବ ବୋଲି ରାଜି ହେଇଯାଇଥିଲା।
କିନ୍ତୁ ତୋର ତାର ପଲିସି କରେଇବାର ନଥିଲା, କାହିଁକିନା ତା ଘରେ ତୋର ଲୁଟ୍ କରିବାର ଥିଲା। ଏଇ, ସତ କହ, ସେ ଟଙ୍କା ସବୁ କୋଉଠି ରଖିଲୁ? ସତ କବେ।
ମୋତେ ବାଧ୍ୟ କରନ୍ତୁନି ସାର୍, ମୁଁ ଏସବୁ ବିଷୟରେ କିଛି ବି ଜାଣିନି।
ତୁ ଛୁରୀ ଧରି କଲୋନୀ ଭିତରେ ବୁଲୁଥିବାର ଲୋକମାନେ ନିଜ ଆଖିରେ ଦେଖିଛନ୍ତି।
ହଁ, ଧରିଥିଲି, ହେଲେ ମୁଁ କାହାରି କିଛି କ୍ଷତି କରିନି ସାର୍। ଆପଣଙ୍କୁ ଯଦି ବିଶ୍ୱାସ ନ ହେଉଛି ତାହେଲେ ମୋତେ ମାଡ଼ ମାରନ୍ତୁ, ଟର୍ଚର କରନ୍ତୁ, ମୁଁ ଏମିତି କିଛି କରିନି ସାର୍।
ଆଚ୍ଛା ଠିକ୍ ଅଛି, ତୁ ସେଦିନ ସହରରୁ ଟିକେଟ୍ କାଟି ରେଲୱେ କଲୋନୀରେ ଓହ୍ଲେଇ ଯାଇଥିଲୁ କାହିଁକି? ଆଉ ରାତି 10ଟା ଯାଏ ରହିଥିଲୁ। ଠିକ୍ ସେଇ ସମୟରେ ଲିମାକୁ କିଡ଼ନାପ୍ କରାହେଇଛି।
ମୋତେ ଭୋକ ଲାଗିବାରୁ ମୁଁ ସେଇଠି ଓହ୍ଲେଇ ପଡ଼ିଥିଲି ସାର୍। ଆଉ ପ୍ରାୟତଃ ମୁଁ ସେଇଠି ଟିଫିନ୍ କରେ। ଆପଣଙ୍କୁ ଯଦି ବିଶ୍ୱାସ ନ ହେଉଛି ସାର୍, ତାହେଲେ ସେ ଦୋକାନୀକୁ ପଚାରିଲେ ସେ ଏକଦମ ସତ କଥା କହିବ ସାର୍।
ଦେଖ, ପୂର୍ବଥର ତୋ ପ୍ରତି ନ୍ୟାୟ ହେଇଥିଲା କି ଅନ୍ୟାୟ ହେଇଥିଲା ସେ କଥା ମୁଁ ଜାଣିନି, କିନ୍ତୁ ବର୍ତ୍ତମାନ ସବୁ ପ୍ରମାଣ ତୋ ବିରୁଦ୍ଧରେ ଯାଉଛି।
ସାର୍, ମୁଁ ଏସବୁ ବିଷୟରେ କିଛି ଜାଣିନି ସାର୍। ତାପରେ ମୁଁ ତ ଏକୁଟିଆ ପିଲା, ଏ ଲୁଟ୍, ମର୍ଡ଼ର, କିଡ଼ନାପ୍ ଏସବୁ ମୁଁ କେମିତି କରିବି ସାର୍? ପ୍ଲିଜ୍ ପ୍ଲିଜ୍, ମୋ ଉପରେ ଭରସା ରଖନ୍ତୁ ସାର୍। ପ୍ଲିଜ୍ ସାର୍, ମୋତେ ଛାଡ଼ି ଦିଅନ୍ତୁ ସାର୍।
ଆଚ୍ଛା ଠିକ୍ ଅଛି, ତୁ ଯା। ଦେଖ, ସେ ନିଜେ କହିକି ଗଲା ଏସବୁ କାମରେ ତାକୁ କେହି ସାହାଯ୍ୟ କରୁଛି, ହେଲେ କିଏ ସିଏ?
ସାର୍, ସୋନୁ ସୁଧାର ଗୃହରେ ଥିଲାବେଳେ ସେଠି କିଛି ପିଲାଙ୍କ ସହିତ ତାର ସମ୍ପର୍କ ଗଢ଼ି ଉଠିଥିଲା, ଯେଉଁମାନେ କି ଏବେ ବାହାରେ ଅଛନ୍ତି।
ତେବେ ସୋନୁ ପ୍ରତିଶୋଧ ନେବା ପାଇଁ ସେଇମାନଙ୍କ ସହଯୋଗରେ କିଡ଼ନାପ୍ କରିନି ତ?
ବିକି, ବାহ ବାହ।
ତମକୁ ତ କେବେ ମଦ ପିଇବାର ଦେଖିନଥିଲି, କ'ଣ ହେଇଛି ତମର?
ତୋ ମା ମରିଗଲା ବେଳେ ବି ମୁଁ ଏମିତି ଭାଙ୍ଗି ପଡ଼ିନଥିଲି ରେ। ଲୋକଙ୍କ କଥା ଆଉ ସହି ହେବନି। ସୋନୁ ପାଇଁ ମୋତେ ଅନେକ ଅପମାନ ସହିବାକୁ ପଡ଼ିଲା।
ଯିଏ ଯାହା କହୁ ପଛେ ବାପା, ସୋନୁ ଭାଇ କିନ୍ତୁ କ୍ରିମିନାଲ ନୁହଁ।
ତାହେଲେ ତାକୁ ସବୁବେଳେ କାହିଁକି ଏମିତି ତୁ ଅପମାନିତ କରୁଛୁ?
ଲୋକଙ୍କ ଅପମାନ ସହି ନପାରି ମୁଁ ଏମିତି କରିଦେଉଛି ବାପା।
ସୋନୁର ବାପା ଅଶୋକଙ୍କର ବିଶ୍ୱାସ ଭାଙ୍ଗିବାରେ ଲାଗିଥିଲା, ହେଲେ ଭାଇ ଭିକିର ବିଶ୍ୱାସ ଏବେ ବି ଅତୁଟ ଥିଲା ସୋନୁ ଉପରେ। କିନ୍ତୁ ଏବେ ବି ପୋଲିସର ସନ୍ଦେହ ବଳୟରୁ ମୁକ୍ତ ନଥିଲା ସୋନୁ। ଏହାରି ଭିତରେ ସୋନୁ କ'ଣ ଚିନ୍ତା କରୁଥିଲା କାହାକୁ ବି ଜଣା ନଥିଲା, କିନ୍ତୁ ତାକୁ ଆହୁରି ଅନେକ ପରୀକ୍ଷା ଦେବାକୁ ବାକି ଥିଲା। ଆହୁରି ଅନେକ ଅପରାଧର ଦାଗ ତା ମୁଣ୍ଡରେ ବୋଳା ହେବାକୁ ବାକି ଥିଲା, ଯାହାକି ତାକୁ ଟାଣି ନେଉଥିଲା କେଉଁ ଏକ ଅନ୍ଧାରୀ ରାସ୍ତାରେ।
ସାର୍, ସେଦିନ ମୁଁ ନଥିଲି, ଆପଣ ଚାହିଁଲେ ବି ଖବର ନେଇପାରିବେ। ମୁଁ ଏ ବିଷୟରେ କିଛି ବି ଜାଣିନି ସାର୍।
ଆଚ୍ଛା ଗୁଡ୍। ସୋନୁ ତୋତେ ଯାହା ଶିଖେଇଥିଲା ତୁ ସେଇ କଥା କହୁଛୁ?
ନାଇଁ ସାର୍, ସୋନୁ କିଛି ବି ଅପରାଧ କରିନି।
ହ୍ୟାଲୋ, what? Dead ବଡିକି ଦେଖିଲେ ଲାଗୁଛି କେହି ରାଗର ପ୍ରତିଶୋଧ ନେବା ପାଇଁ ଏ ମର୍ଡର କରିଛି।
ସାର୍, ଏରିଆ ବି ଏତେ ସୁନସାନ ଅଛି ଯେ ଅପରାଧୀଙ୍କୁ ଅପରାଧ କରିବା ପାଇଁ ସୁଯୋଗ ମିଳୁଛି।
ଏ ପୁରା ଏରିଆକୁ ତଲାସି କର।
Yes sir.
ତାକୁ ବାଡ଼ଉଛୁ କାହିଁକି? ତୋ ପୁଅଟାକୁ ତ ଶାସନ କରି ରଖିପାରିଲୁନୁ, ଦାଦାଗିରି ଦେଖୁଛୁ।
ଆଉ କେବେ ବି ମୋ ଘର ଉପରକୁ ଆଖ ନେଇ ଚାହିଁବନି।
ସାର୍, ପୋଷ୍ଟମର୍ଟମ ରିପୋର୍ଟ ଅନୁସାରେ ଲିମାକୁ ମାରିବା ପୂର୍ବରୁ କିଛି ଦିନ ଧରି ତା ସହିତ ଦୁଷ୍କର୍ମ କରାଯାଇଛି। ତା ଗୋଡ଼ ହାତ ପିଠି ଭାଙ୍ଗି ଦିଆଯାଇଛି। ଏ କାମ ସୋନୁ ଛଡ଼ା ଆଉ କିଏ କରିପାରିବ?
ସେ ସୋନୁକୁ ଇମିଡ଼ିଏଟ୍ ଆରେଷ୍ଟ କର, ଦେଖିବା ତୋର କୁଆଡ଼େ ଖସିଯିବ।
ସାର୍ ପ୍ରଣାମ।
ନମସ୍କାର, ବସ।
ସାର୍, ମୁଁ ଶିଖା, ସୋନୁ କଲୋନୀରେ ରହେ ଆଉ ସୋନୁ ବିଷୟରେ କିଛି କହିବାକୁ ଚାହେଁ।
କୁହ।
ସୋନୁକୁ 3 ବର୍ଷ ତଳେ ମୁଁ ପସନ୍ଦ କରିଥିଲି, ହେଲେ ସେ ଯେତେବେଳେ ଲିମା ସହ ଦୁଷ୍କର୍ମ କରି ଜେଲ୍ ଚାଲିଗଲା, ସେବେଠୁ ମୁଁ ତାକୁ ଘୃଣା କରୁଛି। ଆଉ ଜେଲରୁ ଫେରିବା ପରେ ବି ସେ ବଦଳିନି।
ଦେଖ ଶିଖା, ଯାହା କହିବାର ଅଛି ସିଧା ସିଧା କୁହ।
ସେ ନିର୍ଦ୍ଦୋଷ ନଥିଲା, ହେଲେ ଜେଲରୁ ଫେରିବା ପରେ ସେ ପ୍ରାୟଶ୍ଚିତ ନ କରି ପ୍ରତିଶୋଧ ନିଆଁରେ ଜଳୁଥିଲା, ଆଉ ଶେଷରେ ତାକୁ କିଡ଼ନାପ୍ କରି ମାରିଦେଲା।
ଆଚ୍ଛା, ତମେ ତାକୁ କିଡ଼ନାପ୍ କଲାବେଳେ ଦେଖିଛ?
ନା, ଦେଖିନି, କିନ୍ତୁ ସିଏ ତା ଷଡ଼ଯନ୍ତ୍ର ବିଷୟରେ ମୋତେ କହୁଥିଲା।
ତମେ ଏ କଥା ଆଗରୁ କାହିଁ କହିଲନି?
ସାର୍, ଏ କଥା ଆଗରୁ କହିଥିଲେ ଲିମା ଭଳି ମୋତେ ବି ସେ ମାରି ଦେଇଥାନ୍ତା।
ମୁଁ ଟିକେ ବାହାରେ କଥା ହେଇ ଆସୁଛି ବାପା, ମୋ ସାଙ୍ଗ ଫୋନ୍ କରିଛି।
ସାର୍ ନମସ୍କାର।
ସୋନୁ କାହିଁ? ତାକୁ କୋଉଠି ଲୁଚେଇଛ?
ବାହାରେ ଫୋନରେ କାହା ସହିତ କଥା ହେଉଛି।
କାହିଁ, ବାହାର ତ କେହି ନାହାନ୍ତି। ପୋଲିସକୁ ମିଛ କହିବାର ଫଳ କ'ଣ ଜାଣିଛ ତ?
ମିଛ କାହିଁ କହିବୁ ସାର୍, ସେ ତ ଏବେ ଏବେ ବାହାରକୁ ଯାଇଛି।
ଗୋଟେ କ୍ରିମିନାଲକୁ ଫେରାର ହେବାର ତମେ ଯେଉଁ ସାହାଯ୍ୟ କରୁଛ, ତା ଫଳ କିଛି ବି ଭଲ ହେବନି କହିଦେଉଛି।
କ୍ରିମିନାଲ କ୍ରିମିନାଲ କହି ତା ଜୀବନଟାକୁ କାହିଁ ନଷ୍ଟ କରୁଛନ୍ତି?
କାହିଁକି ନା ତାକୁ ଆରେଷ୍ଟ ନ କଲେ ସେ ଆଉ ତା ଜୀବନକୁ ନଷ୍ଟ କରିଦେବ। ଚାଲ।
ଲିମାକୁ ନୃଶଂସ ଭାବେ ହତ୍ୟା କରାଯିବା ପରେ ଲୋକଙ୍କ ଆକ୍ରୋଶର ଶିକାର ହେଇଥିଲେ ସୋନୁ ଓ ତାର ବାପା ଅଶୋକ। ତେବେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରି ପୋଲିସ ଷ୍ଟେସନରେ ପହଞ୍ଚିଥିଲା ସୋନୁର ପ୍ରିୟ ବାନ୍ଧବୀ ଶିଖା, ଆଉ ସୋନୁ ବିରୋଧରେ ଅଭିଯୋଗ କରିଥିଲା ଥାନାରେ। ଏଥର ମୁକୁଳିବାର ସବୁ ରାସ୍ତା ସୋନୁ ପାଇଁ ବନ୍ଦ ହେଇସାରିଥିଲା, ତଥାପି ସତ ଥିଲା ଅନ୍ଧାରରେ।
ସାର୍, ଗୋଟେ ନୂଆ ନମ୍ବର ଆମ ସାମ୍ନାକୁ ଆସିଛି, ଯେଉଁଟାକି ଜଗଦୀଶ ବଳିୟାର ସିଂ ନାଁରେ ଅଛି। ଲିମାର ମର୍ଡର ସ୍ପଟ୍ ଆଉ କିଡନାପ୍ ସ୍ପଟ୍ର ଲୋକେସନ୍ ସହିତ ଏ ନମ୍ବରର ଲୋକେସନ୍ ମ୍ୟାଚ୍ କରିଯାଉଛି। ହଁ ସାର୍, ତାର ବି ଗୋଟେ ଗୋଦାମ ଅଛି, ଯେଉଁ ଗୋଦାମ ପାଖାପାଖି କି ଲିମାର ଶବ ଆମକୁ ମିଳିଥିଲା।
ଆମକୁ ଇମିଡ଼ିଏଟ୍ ସେ ଗୋଦାମ ଉପରେ ଚଢ଼ାଉ କରିବାକୁ ପଡ଼ିବ, ନହେଲେ ବହୁତ ଡେରି ହେଇଯିବ।
ସାର୍, ହେଉଛି ସେ ଜଗଦୀଶର ଡିଟେଲ୍ସ। ସୁଧାର ଗୃହରୁ ଆସୁଥିବା ପିଲାମାନଙ୍କୁ ନେଇ ସେ ଗୋଟେ ଗ୍ୟାଙ୍ଗ କରିଥିଲା। ଆହୁରି ବି ସେମାନେ ଲୁଟ୍, ମର୍ଡର ଏମିତି ସବୁ କିଛି କରୁଥିଲେ।
ତେବେ ଇଏ ସୁମନ୍ତ ଆଉ ସୋନୁ ବି କ'ଣ ସେ ଗ୍ୟାଙ୍ଗରେ ଅଛନ୍ତି?
ସାର୍, ସାର୍, ମୋ ଝିଅକୁ ବଞ୍ଚାନ୍ତୁ ସାର୍, ମୋ ଝିଅକୁ ବଞ୍ଚାନ୍ତୁ।
ବସନ୍ତୁ ବସନ୍ତୁ। କ'ଣ ହେଇଛି?
ସାର୍, ଲିମା ଭଳି ମୋ ଝିଅ ଶିଖାକୁ ବି ସେ ସୋନୁ କିଡନାପ କରି ମାରି ଦେଇଥିବ ସାର୍। ମୋ ଝିଅକୁ ବଞ୍ଚାନ୍ତୁ ସାର୍।
ଶିଖା ତମ ଝିଅ?
ହଁ ସାର୍, ମୋ ପାଖରେ ସେ ରହେ, ମୁଁ ତାକୁ ପାଳିଥିଲି।
ଆଚ୍ଛା, ତମ ଝିଅକୁ ସୋନୁ କିଡନାପ୍ କରିଛି ବୋଲି ତମେ କେମିତି ଜାଣିଲ?
ସେ ମୋତେ ଧମକେଇଥିଲା, ଛୁରୀ ବି ମାରି ଦେଇଥାନ୍ତା, ହେଲେ ମୋତେ ନ ମାରି ମୋ ଝିଅ ଉପରେ ସେ ପ୍ରତିଶୋଧ ନେଇଗଲା ସାର୍।
କାହିଁ, ଶିଖା ତ ଏଠିକି ଅଭିଯୋଗ କରିବାକୁ ଆସିଥିଲା, ସେମିତି ତ କିଛି କହିନି।
ଡରରେ ସେ କିଛି କହିନଥିବ। ଆପଣ ସୋନୁକୁ ଧରିଲେ ସବୁ କିଛି ଜଣା ପଡ଼ିଯିବ ସାର୍। ମୋ ଝିଅକୁ ବଞ୍ଚାନ୍ତୁ ସାର୍, ମୋ ଝିଅକୁ ବଞ୍ଚାନ୍ତୁ।
ୱାହ, ଏବେ ମଜା ଆସିଗଲା।
ଅସଲ ମଜା ତ ଏବେ ଆସିବ ବେଟା। ଏଇ କହ, ଲିମାକୁ କାହିଁ କିଡନାପ କଲୁ? ଆଉ ତୋ ସହିତ କିଏ ସବୁ ଥିଲେ?
ସାର୍, ସାର୍, ମୁଁ ଆଉ ମୋ ସାଙ୍ଗମାନେ ମିଶି ଲିମାକୁ କିଡନାପ କରିଥିଲୁ। ତାକୁ ଜଗଦୀଶର ଗୋଦାମରେ ଲୁଚେଇ ଦେଇଥିଲୁ ସାର୍। ସେଇ ଲିମା ପାଇଁ ବିନା ଦୋଷରେ ସୋନୁ ସଜା ଭୋଗିଥିବାରୁ ପ୍ରତିଶୋଧ ପାଇଁ ତାକୁ ଉଠେଇ ନେଇଥିଲୁ।
କିଏ ତମେ? ଛାଡ଼ ମତେ, ଛାଡ଼। ମୋର ଭୁଲ ହେଇଯାଇଛି, ଛାଡ଼ିଦିଅ, ଛାଡ଼ିଦିଅ ମତେ।
ତୋରି ପାଇଁ ମୋ ସାଙ୍ଗ ଜୀବନ ନଷ୍ଟ ହେଲା, ତତେ ଛାଡ଼ିଦେବି?
ମୋର ଭୁଲ ହେଇଯାଇଛି, ମତେ ଛାଡ଼ିଦିଅ।
ଦୁଷ୍କର୍ମ ନ କରି ସେ ସଜା ଭୋଗିଲା, ଆଉ ଏବେ?
ନାଇଁ, ଛାଡ଼ିଦିଅ ମତେ, ଛାଡ଼ିଦିଅ, ଛାଡ଼ିଦିଅ। ଛାଡ଼ ମତେ। ନାଇଁ, ନାଇଁ, ପ୍ଲିଜ ମତେ ଛାଡ଼ିଦିଅ, ଛାଡ଼ିଦିଅ।
ମତେ ଅଟକ କଲୁ, ମୋ ସାଙ୍ଗ ଜୀବନ ନଷ୍ଟ କଲୁ, ତତେ ଛାଡ଼ିଦେବି? କୁଆଡ଼େ ପଳେଇବୁ, କୁଆଡ଼େ ପଳେଇବୁ, କୁଆଡ଼େ ପଳେଇବୁ?
ପ୍ରତିଶୋଧ ପାଇଁ ଲିମାକୁ ମାରିଦେଲୁ। ସୋନୁ ପାଖରେ ବୀମା କରିବାକୁ ଥିବା ସେ ଲେଡିକୁ କାହିଁକି ମାରିଲୁ?
ସାର୍, ସେଟା ଜଗଦୀଶର ପ୍ଲାନ୍ ଥିଲା। ସେ ଲେଡିକୁ ସେ ଆଗରୁ ଟାର୍ଗେଟ୍ କରିଥିଲା। ସୋନୁ ମୋର ଭଲ ସାଙ୍ଗ ଥିଲା, ସେ କେବେ ବି କିଛି କ୍ରାଇମ୍ କରିନି।
ତାହେଲେ ଜଗଦୀଶକୁ କିଏ ମାରିଲା?
ମୁଁ ମାରିଦେଲି ସାର୍। ଆମେ ଯାହା ବି ଲୁଟ୍ କରୁ, ସେ ଆମକୁ ଅଳ୍ପ ଦେଇ ଆଉ ସବୁ ଜିନିଷ ସେ ନେଇଯାଏ, ସେଥିପାଇଁ ମୁଁ ତାକୁ ମାରିଦେଲି।
ଏଇ, ଶିଖାକୁ କୋଉଠି ରଖିଛୁ ଶୀଘ୍ର କହ, ନହେଲେ।
ମୋତେ ବିଶ୍ୱାସ କରନ୍ତୁ ସାର୍, ଶିଖାକୁ ମୁଁ ଜାଣିନି।
ହ୍ୟାଲୋ, what?
ସେ ସୋନୁ ଶେଷରେ ମୋ ଝିଅକୁ ମାରିଦେଲା। ଶିଖାଲୋ, ତତେ ମୁଁ ମନା କରିଥିଲି ତା ସାଙ୍ଗେ ମିଶିବୁନି ବୋଲି, ଶେଷରେ ତୋ ଜୀବନ ବିଷୟରେ ହେଇଗଲା।
ଜଗଦୀଶ ବଳିୟାର ସିଂ ଲିମା ଆଉ ବୀମା କରିବାକୁ ଚାହୁଁଥିବା ମହିଳା ଜଣଙ୍କୁ ହତ୍ୟା କରିଥିବା ସ୍ୱୀକାର କରିଥିଲା ସୁମନ୍ତ। ଏପରିକି କୌଣସି ଅପରାଧରେ ସୋନୁ ସାମିଲ ନଥିବା କହିଥିଲା ସିଏ। ତେବେ ଶିଖାକୁ ହତ୍ୟା କଲା କିଏ? ତାହେଲେ କ'ଣ ସୁମନ୍ତ ମିଛ କହୁଥିଲା? ତେବେ କ'ଣ ସବୁ ଅପରାଧର ଖଳନାୟକ ଥିଲା ସୋନୁ, ନା ଭାଗ୍ୟ ଖେଳୁଥିଲା ତା ସହ?
ସାର୍, ଶିଖାର ତଣ୍ଟି ଚିପି ତାକୁ ହତ୍ୟା କରାଯାଇଛି। ସବୁଠୁ ଆଶ୍ଚର୍ଯ୍ୟକର କଥା ହେଉଛି, ବେଶ କିଛି ଦିନ ପୂର୍ବରୁ ତା ସହିତ ଦୁଷ୍କର୍ମ କରାଯାଇଥିଲା। ଆଉ ସାର୍, ସୋନୁର ଫୋନ୍ ଏବେ ଅନ୍ ଅଛି। ସେ ତା ବାପାକୁ ଫୋନ୍ କରିଥିଲା।
ଛାଡ଼ି ଦିଅନ୍ତୁ ସାର୍, ମୁଁ ମରିଗଲେ ଏ ଦାଗଟା ଲିଭିଯିବ।
ଲିମା ଆଉ ଶିଖାକୁ ତୁ ମାରିଛୁ?
ଏମିତି ଅଯଥା ଦୋଷାରୋପ କରି କରି ତ ମୋତେ ଶେଷରେ କ୍ରିମିନାଲ ସଜେଇ ଦେଲେ ସାର୍।
ଶିଖା ଆମକୁ ତୋ ବିଷୟରେ ସବୁ କହିଥିଲା। କହ, ତାକୁ କାହିଁକି ମାରିଲୁ?
ଶିଖା ଯାହା କହିଛି ସବୁ ମିଛ କହିଛି ସାର୍। ପ୍ରକୃତରେ ଶିଖା ପ୍ରତ୍ୟେକ ଦିନ ଅତ୍ୟାଚାର ସହୁଥିଲା, ଆଉ ଯିଏ ଅତ୍ୟାଚାର କରୁଥିଲା ତା ନାଁ ଶୁଣିଲେ ଆପଣ ଛେପ ପକେଇଦେବେ ସାର୍।
ଛାଡ଼ିଦିଅ, ମୋ ପାଖକୁ ଜମା ବି ଆସନି ନା, ମୋତେ ଛାଡ଼ିଦିଅ।
ଏ ଛୁରୀ ଦେଖୁଛୁ? ସୋନୁ ସିନା ମତେ ମାରିଲାନି, କିନ୍ତୁ ମୁଁ ସତରେ ତତେ ମାରିଦେବି। ଆସ କହୁଛି, ଆସ କହୁଛି, ଆ କହୁଛି।
ଶିଖା ସବୁଦିନ ଅତ୍ୟାଚାର ସହି ସହି ଭାଙ୍ଗି ପଡ଼ିଥିଲା ସାର୍, ଆଉ ମୋତେ ଛୁରୀ ଆଣି ଦେଇଥିଲା ତା ବାପାଙ୍କୁ ମାରିବା ପାଇଁ। ଆଉ ମୁଁ ସେମିତି କରିପାରିଲିନି ସାର୍। ସେଇ ରାଗରେ ସେ ଆସି ଅଭିଯୋଗ କଲା ମୋତେ ରଗେଇବା ପାଇଁ। ମୁଁ ସେମିତି କିଛି ଭୁଲ କରିନି ସାର୍।
ତୁ ଗୋଟେ କ୍ରିମିନାଲ, ମୋ ବାପାକୁ ମାରି ପାରିଲୁନି। ମୁଁ ତୋ ନାଁରେ ଥାନାରେ ଏତଲା ଦେଇଛି, ତୁ ପୁଣି ଥରେ ଜେଲ୍ ଯିବୁ।
ତୁ ମୋତେ ଯେତେ ଗାଳି ଦଉଛୁ ଦେ, ହେଲେ ମୁଁ କାହାର ଖୁନ କରିପାରିବିନି।
ତୁ ଗୋଟେ କ୍ରିମିନାଲ, ତୁ ଗୋଟେ ଖୁନି।
ମୁଁ କ୍ରିମିନାଲ ନୁହଁ, ମୁଁ କାହାର ଖୁନ କରିପାରିବିନି, ମୁଁ କାହାକୁ ମାରିପାରିବିନି। ମୁଁ କ୍ରିମିନାଲ ନୁହଁ, ମୁଁ କାହାର ଖୁନ କରିପାରିବିନି, ମୁଁ ଖୁନି ନୁହଁ, ନୁହଁ, ମୁଁ କ୍ରିମିନାଲ। ଶିଖା, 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 ଉଠ ଶିଖା, ଶିଖା। ସାର୍, ସେମାନେ ବାରମ୍ବାର ଖୁନି ଖୁନି କହି ମୋତେ ଖୁନି ସଜେଇ ଦେଲେ ସାର୍, ଆଉ ଶେଷରେ ମୁଁ ଖୁନି ସାଜିଗଲି।
ବିନା ଦୋଷରେ ବାରମ୍ବାର ଅପରାଧୀ ସଜେଇ ସୋନୁ ଚରିତ୍ରରେ ଯେଉଁ ଦାଗ ଲଗେଇ ଦିଆଗଲା, ତାହା ଶେଷରେ ସୋନୁକୁ ସଜେଇ ଦେଲା ଅପରାଧୀ। ଅପରାଧ ବା ଅପରାଧୀ ସହିତ ଜଡ଼ିତ କୌଣସି ଲୋକ ଯଦି ପରିବର୍ତ୍ତିତ ହେବାକୁ ଚାହୁଁଛି, ଯଦି ସାଧାରଣ ଜୀବନଟେ ଜିଇବାକୁ ଚାହୁଁଛି, ତାହେଲେ ସମାଜ ତାକୁ ସହଯୋଗର ହାତଟେ ବଢ଼େଇ ଦେବା ଦରକାର। ନହେଲେ ସୋନୁ ଭଳି ଭଲ ପିଲାମାନଙ୍କର ଭବିଷ୍ୟତ ଅବେଳରେ ଧ୍ୱଂସ ହୋଇଯିବା ସହ ସେମାନେ ପାଲଟିଯିବେ ଅପରାଧୀ ଆଉ ସମସ୍ୟା ସୃଷ୍ଟି କରିବେ ସମାଜ ପାଇଁ। ବିଚାର ଆପଣଙ୍କ। ଏଇଠି ଶେଷ ହୋଇଛି ଆଜିର ଅଧ୍ୟାୟ, କିନ୍ତୁ ଶେଷ ହୋଇନି ଅପରାଧ ଦୁନିଆର ବିଭତ୍ସ କାହାଣୀ। ତେଣୁ ଆପଣ ବି ରହିଥାନ୍ତୁ ସତର୍କ, ନଜର ରଖନ୍ତୁ ନିଜ ଚାରିପଟ ପରିବେଶ ଉପରେ, ଦେଖନ୍ତୁ କେଉଁଠି କ'ଣ ଘଟୁଛି, କାରଣ ସତର୍କତା ହିଁ ସୁରକ୍ଷା ଦେବ ଆପଣଙ୍କୁ। ତା ନହେଲେ ଆପଣ ବି କେତେବେଳେ ଆସିଯିବେ ଦଫାର ପଞ୍ଝା ଭିତରକୁ। ଆଜି ପାଇଁ ଏତିକି। ଅପରାଧ ଦୁନିଆର ଆଉ କିଛି ବିଭତ୍ସ କାହାଣୀ ନେଇ ଆସିବୁ ଆସନ୍ତା ଅଧ୍ୟାୟ। ରହୁଛୁ, ନମସ୍କାର।